ମଧ୍ୟପ୍ରଦେଶରେ ପ୍ରାର୍ଥୀ ଘୋଷଣା ପରେ ବିଜେପିର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ବହୁ ନେତା ଦଳ ଛାଡ଼ି ଅନ୍ୟ ଦଳକୁ ଯାଇଛନ୍ତି। ଏବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ସେଇଭଳି ସ୍ଥିତି ସୃଷ୍ଟି ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବହୁ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କୁ ବିଧାନସଭାରେ ବିଜେପି ପ୍ରାର୍ଥୀ କରିଛି। ଠିକ୍ ସେହି ସମୟରେ ଡକ୍ଟର ରାଜେଶ ମିଶ୍ରା, ଯିଏକି ବରିଷ୍ଠ ନେତା ବିଜେପିର, ସେ ଅସନ୍ତୋଷ ବ୍ୟକ୍ତ କରି ଏହି ଟିକେଟ୍ ନ ପାଇବା ଯୋଗୁଁ ଦଳ ଛାଡ଼ିଛନ୍ତି। ସେମିତି ରତ୍ନାକର ଚତୁର୍ବେଦୀ ସ୍ୱାଧୀନ ଭାବେ ଛିଡ଼ା ହେବେ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଏ ଅଡୁଆ ବିଜେପି ପାଇଁ ବଡ଼ ଚିନ୍ତାର କାରଣ ହୋଇଛି ବୋଲି ଚର୍ଚ୍ଚା ହେଉଛି। ମଧ୍ୟପ୍ରଦେଶରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଧାନମନ୍ତ୍ରୀ ମୋଦି ଜୋରଦାର ବର୍ଷିଛନ୍ତି। ଠିକ୍ ଏହା ପରେ ପରେ ମଧ୍ୟପ୍ରଦେଶରେ ଦଳ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 39 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏହି ତାଲିକାରେ 3 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 3 ଜଣ ଦଳୀୟ ସାଂସଦଙ୍କ ନାଁ ମଧ୍ୟ ରହିଛି। ଏମ୍ପିରେ ବିଧାନସଭା ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନାଁ ପ୍ରାର୍ଥୀ ତାଲିକାରେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଓ ଫଗନ ସିଂ କୁଲସ୍ତେଙ୍କ ନାଁ ରହିଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଦିମ୍ନି ଆସନରୁ ଲଢ଼ିବାକୁ ଥିବାବେଳେ ପ୍ରହ୍ଲାଦ ସିଂ ପଟେଲ ନରସିଂହପୁର ଓ ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ଏମ୍ପିର ନିୱାସ ଆସନରୁ ଲଢ଼ିବେ ବୋଲି ବିଜେପି ଘୋଷଣା କରିଛି। କେନ୍ଦ୍ରମନ୍ତ୍ରୀମାନଙ୍କ ସମେତ ଦଳୀୟ ସାଂସଦ ରାକେଶ ସିଂ, ରୀତି ପାଠକ ଓ ଗଣେଶ ମନ୍ତ୍ରୀଙ୍କୁ ବିଜେପି ବିଧାନସଭାରୁ ପ୍ରାର୍ଥୀ ଘୋଷଣା କରିଛି। ପ୍ରଥମ ପର୍ଯ୍ୟାୟରେ ଦଳ 39 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଓ ଏବେ ଆଉ 39 ଜଣଙ୍କ ନାଁ ଘୋଷଣା କରିଛି। ଏମ୍ପିର 230ଟି ବିଧାନସଭା ଆସନ ମଧ୍ୟରୁ ବିଜେପି ଏପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ 78ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ବହୁ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ମଧ୍ୟ ପ୍ରାର୍ଥୀ ଘୋଷଣା ପରେ ବିଜେପି ନେତାଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପକ ହୋଇଛି। ବହୁ ଆଶାୟୀ ପ୍ରାର୍ଥୀ ବିଜେପି ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି। ଏପରିକି ଅନେକ ପ୍ରାର୍ଥୀତ୍ୱକୁ ବିରୋଧ କରି ଦଳ ବିରୋଧରେ ନେତା ଓ ସମର୍ଥକମାନେ ରାସ୍ତାରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିରୋଧୀ ମଧ୍ୟ ଏହାର ଫାଇଦା ନେବାକୁ ଲାଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ଦଳର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା ଓ ସେଥିରେ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କୁ ବିଧାନସଭା ନିର୍ବାଚନ ଲଢ଼ାଇବା ନିଷ୍ପତ୍ତି ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି।
मैं अपने जनता जनार्दन से पूछना चाहता हूं कि जब कोरोना का समय था तब पर भी तो ये नेता यहीं थे। क्या कोई नेता अपने घर से बाहर निकलता था? क्या कोई नेता अपने माँ बाप बेटे को छोड़कर बाहर निकलता था? मैं अपनी वाहवाही नहीं बता रहा, लेकिन मैं ये इसलिए कह रहा हूं कि इस तरह में कौन किसकी मदद करेगा। पार्टी आज आप देख रहे हैं कि मनमानी कर रही है। क्या सांसद जी कोरोना के समय नहीं निकल सकते थे? कोरोना के समय भी तो वो मदद कर सकते थे, लेकिन कोई भी बड़ा नेता शहर में नहीं दिखा। समान आदमी, समान परिवार के आदमी कोरोना में मदद किए, गरीबों की मदद किए और आज उसका फल मुझे पार्टी ने बहुत अच्छा दिया। मैं पार्टी को तहे दिल से धन्यवाद देता हूं, लेकिन मैं सतना विधानसभा की जनता की ताकत बनकर और उनसे चर्चा करके और उनसे आदेश लेके, और अगर मुझे ऐसा लगता है कि सतना की जनता मुझे आशीर्वाद देगी तो मैं निश्चित निर्दलीय चुनाव लड़ूंगा। बाकी गणेश भगवान जैसा चाहेंगे वैसा होगा। बोलिए गणेश भगवान की जय।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।